ଏବେ ଟିକେ ଝିଅ ବି ଉଠିଗଲାଣି, ସେ ବାହାରକୁ ଯାଇଛି। ଟିକେ ଘର ଦ୍ୱାର ସଜା ସଜଡ଼ି କରିଦିଏ, ତାପରେ ତ ଖିଆପିଆ ଷ୍ଟାର୍ଟ ହେଇଯିବ। ଛୁଆ ଖିଆପିଆ ମାନେ ସମସ୍ତେ ଖାଇସାରିଛନ୍ତି, ଝିଅ ଖାଇନାହିଁ, ସେ ଟିକେ ଲେଟ୍ରେ ଖାଏ, ଉଠେ ଲେଟ୍ରେ, ତ ତାକୁ ଖୁଏଇ ନାହିଁ। ବିଛଣା ମେନ୍ ହେଉଛି, ବିଛଣା ସଜାଡ଼ିବାକୁ ପଡ଼େ, ପୁରା ଅସନା କରିକି ରଖିଥାନ୍ତି। ବିଛଣାରେ ନିହାତି ଗନ୍ଥା ଆଉ କମଳ ଏମିତି ଗୁଡ଼ା ଆମେ କାଢ଼ିନୁ, ଏଇ ହାଲକା ଗୁଡ଼ା ପତଳା ଗୁଡ଼ା ଆମେ ଏବେ ବ୍ଲାଙ୍କେଟ୍ ସବୁ ଘୋଡ଼ଉଛୁ। ଏବେ ଯେଉଁ ଛୁତିକା ମୃତ୍ତିକା ଯେଉଁ ହେଉଛି, ଏତେ ଧୋଇ ଧୋଇ ମାନେ ବିରକ୍ତ ଲାଗିଯାଉଛି। ଏତେ ଧୋଇବା ପାଇଁ ଇଚ୍ଛା ବି ହେଉନି, ଥଣ୍ଡା ଦିନ ତ। ମୁଁ କହିଲି ଏଇଗୁଡ଼ା ଦେଇ ଏଇନା ଯେତେ ଦିନ ଦେଖେ, ଏଇ ମାସଟା ବି, ଏଇ ଡିସେମ୍ବର ମାସଟା ବି ଏଇଗୁଡ଼ାରେ ମାନେ ଘୋଡ଼େଇ ହେଇ ହେଇ ଆମେ ପାର କରିଦେବୁ ବୋଲି ଭାବିଛୁ। କମଳ ବାହାର କରିବିନି ଟୋଟାଲି, ଧୋଇବା ପାଇଁ ଏତେ କଷ୍ଟ ହେଉଛି, ତା ସାଙ୍ଗରେ ଘର ଝଡ଼ା ଝୁଡ଼ି କାମ ସବୁ ଖସି ଯାଉଛି। କ'ଣ ପାଇଁ ମୋ ଝିଅ ପାଇଁ ରବର ଏଇଟା ପକଉଛି ଗନ୍ଥା, ଏମିତି ଗୋଟେ ଗଣ୍ଠା ପକେଇଥାଏ, ଆଉ ଗୋଟେ ଗନ୍ଥା ତଳ ଆଡ଼େ ଗୋଡ଼ ଆଡ଼େ ରଖିଥାଏ। ହେଲେ ବି ତ ଦୁଇଟା ଗନ୍ଥାରେ ମୁଁ ପରିସ୍ରା କରିକିରି ତିନିଟା ଗନ୍ଥା ତାକୁ ଦରକାର। ଗୋଟେ ଜାଗାରେ ପରିସ୍ରା କରିବ, ଫିର ଯାଇକି ଗୋଡ଼ ଆଡ଼େ ଶୋଇବ, ଗୋଡ଼ ଆଡ଼େ ପରିସ୍ରା କରିବ, ଫିର ଆସିକି ତା ବାପା ପାଖରେ ଶୋଇବ। ଏମିତି ହେଉଥାଏ ସେ ଦିନ ରାତି ସାରା। ଆସିଗଲା ତା ସାଙ୍ଗକୁ ଡାକିକିରି। ହଁ, ଦଉଛି।
ଖାଇତ ଖାଇତ।
ଏପଟେ ଦେଖ, ଏପଟେ, ଏପଟେ, ଏପଟେ। ତମ ମୁହଁଟା ଦେଖିଲ, ସୁନ୍ଦରିଆ ମୁହଁ ସବୁ। ଆ ଏଇଠି ଆସୁନ, ଲାଜ ମାଡୁଛି। କଣ ଖାଇଛୁ? ଏପଟକୁ ଆ, ଏଠୁ ଆ। କଣ ଖାଇଛୁ? ଆ ତ, ଆ ତ, ଆ ତ କହୁଛୁ, ଆ। କଣ ଖାଇଛୁ କହ ଟିକେ। କଣ ଖାଇଛୁ?
ବିସ୍କୁଟ।
ଆଉ?
ଖାଇଛି।
ଆଇଁଷ ଖାଇଛୁ କହ।
ଆଉ ଖାଇଛି।
ମିଛ। ଏଇନା ବେବି ଖାଇଲୁ, ଚିଚି ଖାଇଲୁ?
ଚିଚି ଖାଇଲି ଆଉ ଭାତ।
ଭାତ ଖାଇଲୁ ନା ମୁଢି ଖାଇଲୁ?
ମୁଢି।
ମିଛେଇଟା ନା ତୁ, ଏତେ ମିଛେଇଟା।
ଭୁଲିଗଲି।
ଏ ହେ, ତ ଭାଉଜ ମାଗିକି ଖାଇ ଦଉଛି କି ତା ପାଖରେ? ତ ଭାଉଜ ନେଇଯିବ କି?
ପାଣି ପୁରେଇ ଦେଇ ତାର।
କାହିଁକି ପାଣି ପୁରେଇବୁ? ବେଶୀ ଉଗୁରି, ବେଶୀ ଉଗୁରି ହଉଛୁ ତୁ।
ଆମ ଦି ଜଣ ବେଲୁନ ଚଲାଉଛି ଏମିତି ଧରିଆ।
ଦେଖେ କ୍ଷୀରଟା ବସେଇଥିଲି କେମିତି କ'ଣ ଅଛି। କ'ଣ ଆନାଉନ୍ସ କଲାଣି? ଚାଲନ୍ତୁ ଯିବା ଟିକେ ବାହାର ଆଡ଼େ ବୁଲିକି ଆସିବା। ଇଏ କ'ଣ ଆଣୁଛନ୍ତି ଦେଖିବା। ଆଜି ଫ୍ରାଇଡ଼େ ଅଛି ତ କ'ଣ ବନୁଛି ଆମ ଘରେ ସ୍ପେଶାଲ କିଛି ଜଣା ନାହିଁ। କ'ଣ କହୁଛି ସେତିକୁ? ଚାଲ ବେଲୁନ ଖେଳିବା। ଏଇଠି ଖେଳିବା, ଆଣ ବେଲୁନ ଆଣ। ଓ, ଫାଟିଗଲା। ଆଉ ଆଣିବା, ଆଉ ଆଣିବା, ଆଣିବା। ଏଇଟା ଖେଳିବା ଆସ, ଏଇଟା ଖେଳିବା ଆସ। ଆଉ ଆଣିବା, ଏଇନା ଆবার ଫୋନ କରିବା। ଆଣିବା, ଆଣିବା। କାନ୍ଦିନି, କାନ୍ଦିନି। ଦେ, ଆଇଟା ଖେଳିବା, ଦେ ଦେ ଦେ, ଦେଖା। ଆସ, ନେ ଯା ଯା ବୁଝୁ। ଉପର କର, ଉପର କର, ଉପର କର। ଖୁସୁ ଏଇଟା ଫାଟି ଯାଇଥାନ୍ତା।
ଗୁଡ଼ି ଦେଲେ ଫାଟିଯାଏ।
ଧର, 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 ଧର।
ଆରେ
କି ଫଟୋ ପଠେଇଦେଲୁ ନା ଏଇଟା ଧରିକିରି?
ଏଇଟା ବସିଛି।
ଯା।
ବଲଟା ଫାଟିଦେଲି।
ଫାଟୁ, ଆଉ ଆଣିବା। ଦି ଜଣ ତ ଫାଟିଗଲା। ଆଉ ଭଗବାନ, ମୁଁ କ'ଣ ଦେଖିଲି ଆଜି? ଏମିତି ମାନେ ନ୍ୟୁଜ୍ ଚ୍ୟାନେଲରେ ଶୁଣୁଥିଲି କ୍ଷୀରରେ ଏମିତି ମିକ୍ସ କରୁଛନ୍ତି, ଇଏ କରୁଛନ୍ତି। ଏବେ ମୁଁ ଆପଣମାନଙ୍କୁ ରିଏଲ୍ ଦେଖାଉଛି। ମୁଁ ବି ବିଲିଭ୍ କରିପାରୁନଥିଲି। ମୁଁ ପୂଜା କରିବା ଆଗରୁ କ୍ଷୀରଟା ବସେଇଥିଲି ପୁରା ସିମ୍ରେ। ମୋ ତିନିଟା ଗ୍ୟାସ୍ ବାଲା ଚୁଲା ଆମର, ତ ସବୁଠୁ ଛୋଟଟାରେ ବସେଇଥିଲି, ପୁରା ବି ସିମ୍ରେ ଦବ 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 ହେଇକି ଜଳୁଥିଲା। ସେଟାରେ ବି କେମିତି କ୍ଷୀର କେଜାଣି, ତଳେ କ୍ଷୀର ଟିକେ ବି ଫୁଟି ନାହିଁ କି କିଛି ହେଇନି, ଖାଲି ଗରମ ହେଇଛି। ତଳ ପଟେ ତାର ପୁଡ଼ା ପୋଡ଼ିଗଲାଣି କ୍ଷୀରର। ବଟ୍ କ'ଣ କହିବି, ଚାଲ ଦେଖାଉଛି।
ପଡ଼ିଗଲାଣି। ମୁଁ ଭାବିଲି ମୋ ମମି ବୋଧେ ଯଦି ସିଆଡ଼େ କ୍ଷୀର ଫିର ବସେଇଥିବେ ଆର ଘରେ। ତ ମୁଁ ସେପଟେ ଯାଇକି ଦେଖିଲି, କାହିଁକିନା ମୁଁ ଜଷ୍ଟ ଏବେ ହିଁ ବସେଇଛି, ତ ଏତେ ଜଲ୍ଦି ଏମିତି ହେବାର ତ ଚାନ୍ସ ବି ନାହିଁ, ଆଉ ପୁରା ସିମ୍ରେ ଅଛି। ତ ସେପଟେ ଯାଇକି ମୁଁ ସବୁଆଡ଼େ ଅଣ୍ଡାଳି ବୁଲିଲି, କ'ଣ ହେଇଛି କ'ଣ ନାହିଁ। ତ ମୁଁ ଆସି ଦେଖି ସେପଟେ ଦେଖିଲା ବେଳକୁ ବି କିଛି ହେଇନି। ତ ମୁଁ ଖୁଡ଼ି ଘର ଆଡ଼େ ବି ଏବେ ଗଲି, ଭାବିଲି ତାଙ୍କ ଘର ଆଡ଼େ କାହାର କ୍ଷୀର ପୋଡ଼ିଥିବ କ'ଣ ହେଇଥିବ। ଦେଖିଲା ବେଳକୁ ଆମରି ଘରେ ହେଇଛି। ଭଗବାନ, ମୁଁ କହୁଛି ମୋ କ୍ଷୀର ତ ଏବେ ପର୍ଯ୍ୟନ୍ତ, ମୁଁ କ୍ଷୀର ଯେତେ ବାସ୍ନା ବି ହେଲା, ମୁଁ ଯାଇକି କ୍ଷୀର ପାଖକୁ ଯାଇକି ଦେଖିଲି। ମୁଁ କହିଲି କ୍ଷୀର ତ ଫୁଟି ନାହିଁ, ମୋ କ୍ଷୀର ତ ମାନେ ପଡ଼ିବାର ମାନେ ନାଇଁ ନାଇଁ, କେମିତି ପଡ଼ିବ, ଇମ୍ପସିବୁଲ୍ କଥା। ତ ଏବେ ଯାଇକି ଦେଖିଲି, ମୁଁ ଚଟୁ ବୁଲିଲା ବେଳକୁ ତଳେ ତାର କେମିତି କେଜାଣି ପୋଡ଼ିକିରି ଟିକେ ଟିକେ ଲାଗିଯାଇଛି, ଆଉ ତା ଦେହରେ ତା ଫେଣ, ଏତେ ଗୁଡ଼ା ଫେଣ ହେଇଛି। ଦେଖାଉଛି ଆପଣଙ୍କୁ। ମୁଁ ଭାବିଲି ସେଟାରେ ସେଇ କରେଇଟା ବୋଧେ ଖରାପ ଅଛି। ତ ମୁଁ ଆହୁରି ସସ୍ପେନ୍କୁ କାଢ଼ିଛି, ଗୋଟେ ଗ୍ଲାସ୍ରେ ବି ଢାଳିଲି ମୋ ଝିଅକୁ ଖୁଏଇବି ବୋଲି। ବଟ୍ ମୁଁ କହିଲି ନା, ଝିଅକୁ ଖୁଏଇବିନି, ମୁଁ ଥରେ ଟେଷ୍ଟ କରେ। ଏଇଟା ଦେଖନ୍ତୁ, କରେଇଟାରେ ମୁଁ ବସେଇଥିଲି ଲିଟରେ କ୍ଷୀର। ମାନେ କ୍ଷୀର ବାଲା ଆମର ଆସେ ଡେଲି, ତ ତାଙ୍କ ପାଖରୁ ନେଇ। ଏଇନା 2 ଦିନ ହେଲା ସେ କ୍ଷୀର ବନ୍ଦ କରିଦେଇଛନ୍ତି, ତାଙ୍କ ଗାଈ ଆଉ କ୍ଷୀର ଦେଉନି। ତ ଦେଖନ୍ତୁ, ମୁଁ ଲିଟରେ କ୍ଷୀର ଯେମିତି ଯେଉଁ ମାପର ବସେଇଛି, ହାଲକା ଖାଲି ଫୁଟିଛି, ଟିକେ ବି ମରିନାହିଁ। ଦେଖନ୍ତୁ, ଏତିକି ଇଞ୍ଚେ ବି ମରିନାହିଁ କ୍ଷୀର। ତା ସାଙ୍ଗରେ ଏଗୁଡ଼ା କ'ଣ ଦେଖନ୍ତୁ, ମାନେ ଫୁଟକା ଫୁଟକା ପୁରା ହେଇଯାଇଛି, ପୋଡ଼ି ଯାଇଛି। ସେମାନେ କ'ଣ କ୍ଷୀରରେ ମିକ୍ସ କରୁଛନ୍ତି ବି ମୁଁ ଜାଣିନି। ମାନେ କେତେ ଆମେ ଯେଉଁ କ୍ଷୀରଟା ଆମକୁ ଆଣିକି ଦିଅନ୍ତି, ଆମେ କେତେ ବଢ଼ିଆ ଫୁଟେଇ ଫୁଟେଇକି ଟିକେ ମରେଇଥାଉ କ୍ଷୀରଟା। ସେତିକି ଡେରି ବି ଏଇଟା ବସିନାହିଁ, ସେଇଟା ବି ସିମ୍ରେ ବସେଇଛି। ମୁଁ ଆପଣମାନଙ୍କୁ ଏବେ ଆଣିକି ଦେଖାଉଛି କ୍ଷୀରଟା, ଏତିକି ଫେଣ ସେ କ୍ଷୀରରେ। ଦେଖନ୍ତୁ, ମୁଁ ସେ କରେଇରୁ ଏ ସସ୍ପେନ୍କୁ ମୁଁ ଢାଳିଛି କ୍ଷୀରରେ। ଦେଖନ୍ତୁ କେତିକି ଫେଣ ହେଇଛି। ହେଇଗଲାଣି, ଢାଳିଲେଣି ମାନେ ହେଇଗଲାଣି ଅଧା ଘଣ୍ଟା ପାଖାପାଖି ହେଇଗଲାଣି, କିନ୍ତୁ ଯେତିକି କ୍ଷୀର ଅଛି ସେତିକି କ୍ଷୀର ମରି ବି ନାହିଁ, ଟିକେ ବି ଫୁଟିକି ମରି ନାହିଁ। ତ ଆଉ ଫେଣ ତ ତାର ସେତେବେଳୁ ଯେଉଁ ଢାଳିଛି, ତ ହାଲକା ହାଲକା ଫେଣ ଉଠିଥିଲା। ଦେଖନ୍ତୁ, ପୁରା ମାନେ ସ୍ରବ ଗଳିଲା ପରିକା ଫେଣ। ଆଉ ଦେଖନ୍ତୁ, ସେ ଫେଣ ଏବେ ପର୍ଯ୍ୟନ୍ତ ହଟି ନାହିଁ, ଏବେ ପର୍ଯ୍ୟନ୍ତ ସେ ଫେଣ ହଟୁ ନାହିଁ। ଆଉ ସର ବି ବସୁନାହିଁ। କ୍ଷୀର ଫୁଟିଲେ ବି ସର ବସିବ, କ୍ଷୀର ହାଲକା ଗରମ କଲେ ବି ସର ବସିବ। ଏଠି ଦେଖନ୍ତୁ, ସର ବସୁନାହିଁ, କିଛି ନାହିଁ। ମାନେ ଏତେ ପରିମାଣରେ ଲୋକମାନଙ୍କୁ ଠକୁଛନ୍ତି, ଏମାନଙ୍କୁ ଧର୍ମ ସହିବନି। ଏମାନଙ୍କୁ ଆର ଜନ୍ମରେ କି କ'ଣ ଯେ ନେଇକି ଜନ୍ମ ହେବେ, ଏମିତି ଲୋକମାନଙ୍କୁ ଠକୁଛନ୍ତି। ଦେଖନ୍ତୁ। ପଳଉଛି କ'ଣ ପଳଉଛି, କାହିଁକି ଯିବି? ଖରା ଟିକେ ବସିକି କାଟିବି, କାହିଁ ମୋ ଦେହଟା ଭଲ ଲାଗୁନି। ସେ ଯେଉଁ କ୍ଷୀରଟା ଟିକେ ଟେଷ୍ଟ କଲି, ଗୋଟେ ଢୋକେ ପିଇଲା ପରେ ଜମାରୁ ଭଲ ଲାଗୁନି। ଏଇ ହେ ଧୂଳି ମୂଳି ହେଇକିରି। କାହିଁକି ଏମିତି ଲୋକମାନେ ଠକୁଛନ୍ତି? ମୋ ଦେହଟା ବି ସକାଳୁ ବହୁତ ବଢ଼ିଆ ଥିଲା।
ତା ହାତରେ ରବର ଅଛି।
ରଖ, ଏଇଠି ରଖ।
ନେଇଯିବ। ଦିଟା ଏଗୁଡ଼ା ଉଠିଗଲା। ଦିଟା।
ହଉ, ମାମାକୁ ଦେଇଦେବୁ, ମାମାକୁ ଦେଇଦେବୁ।
ପକେଟ ପଡ଼ିଥାନ ଗଲା ବୋଲେ ନେଇ।
ପିଆଜ କାଟିକି ପକଉଛି ପାଣିରେ। ମନଟା ଭଲ ଲାଗୁନି। ଆଣିଛନ୍ତି ମାଛ, ମୁଁ ମେନ୍ ତ ପିଆଜ ମସଲା ଷ୍ଟାର୍ଟ କରିଦେଲିଣି କହିବା ପାଇଁ, ମୋର ମନେ ଥିଲା। ନାଇଁ, ପଡ଼ିଯିବ। ପାମ୍ପଲେଟ ମାଛ ଆଣିଛନ୍ତି, ପାମ୍ପଲେଟ ମାଛ ସାଙ୍ଗରେ ଆଣିଛନ୍ତି ଚୁଙ୍ଗୁଡ଼ି। ମୁଁ ଆଜି ପଖାଳ, ପାମ୍ପଲେଟ ମାଛ, ଚିଙ୍ଗୁଡ଼ି ଭଜା ଖାଇବି ଆଜି, ଖାଇବି ଆଜି ଟୁଙ୍ଗୁ ଟୁଙ୍ଗୁ। ଘରେ ଏବେ ମୁଁ ଭାତ ବସେଇ ଦେଇଛି, ବଡ଼ ଡେକ୍ଚିରେ ଗୋଟେ ଭାତ ବସେଇଛି ଟିକେ ପଖାଳ କରିବା ବୋଲି। ଆଉ ଡାଲି କରିଛି। ମୋ ଶାଶୁ ଆଜି, ମୋ ଶାଶୁ ଏବେ ଖାଉନାହାନ୍ତି ତ। ଛେଚିବି ଧରିକିରି। ରାନ୍ଧୁଛନ୍ତି, କାଟୁଛନ୍ତି, କେତେ କରୁଛନ୍ତି। ହଁ, ତୁଇ ତ କହୁଛୁ ସେମିତି। ଫୁଲ ଗୁଡ଼ା, ପୂଜା ଫୁଲ ଗୁଡ଼ାକୁ ଛିଣ୍ଡେଇକିରି ଏମିତି ଖେଳନ୍ତି ନା? ହଁ, ତାଙ୍କୁ ଆସନ୍ତୁ, ତା ପାଖରୁ ବହୁତ ଗାଳି ଶୁଣିବି ଆଜି। ସବୁବେଳେ କ୍ଷୀରବାଲାଟା ଆଜି ଆସିଲାନି ବୋଲି ମୁଁ ଏମିତି 500 କ୍ଷୀର ମଗାଏ। କେତେବେଳେ କ୍ଷୀର ସର୍ଟ ହେଲେ, ଗାଈ କ୍ଷୀର ଯଦି ସର୍ଟ ହେଇଯାଏ, କେତେବେଳେ ଟିକେ ମଗେଇଦିଏ 500 କ୍ଷୀର। ଆଉ ଆଜି ଗାଈ କ୍ଷୀର ଟିକେ ବି ଆଜି ପାଖରୁ ବନ୍ଦ ହେଇଯାଇଛି, ତ ଲିଟରେ କ୍ଷୀର ମଗେଇ ଦେଇଥିଲି। ଲିଟରେ ଗଲା, ପଇସା ତ ୱେଷ୍ଟ ହେଲା ହେଲା, ତା ସାଙ୍ଗରେ ବେଶୀ ଦୁଃଖ ଲାଗୁଛି। ଏମାନେ ଯେଉଁ ଲୋକମାନଙ୍କୁ ଏମିତି କ୍ଷୀର ଦେଇକି ଠକୁଛନ୍ତି, ରୋଗ କେତେ ରୋଗ ତାହେଲେ ହେବ ଦେହରେ ଛୋଟ ପିଲାମାନଙ୍କୁ। କାହିଁକିନା ଛୋଟ ଛୁଆ ଖାଉଛନ୍ତି କ୍ଷୀର ବେଶୀ, ତ ଛୋଟ ପିଲାମାନଙ୍କ ପାଇଁ ଘରକୁ ଯାଏ, ତ ସେମାନେ ମାନେ ଚିନ୍ତା ନାହିଁ କି ଛୋଟ ପିଲାମାନଙ୍କୁ ଏମିତି ଦେହ ଖରାପ ହେବ, କାହାର ଜୀବନ ବି ଯାଇପାରେ। ତ ସେମାନଙ୍କୁ ଏତିକି ଟିକେ ଚିନ୍ତା ବୋଲି ନାହିଁ। ଭଗବାନ ଅଛନ୍ତି, ନ୍ୟାୟ କରିବେ। ଆସିଗଲେ, ଶୁଣିବେ ମୋ ପାଖରୁ ଏଇନା ଆଉ।
ସାଙ୍ଗେ ସାଙ୍ଗେ ପଡ଼ିଗଲା ନା ଲେଟ୍ କରି?
ହଁ।
ଉଡ଼ିଗଲା।
କିସ ଲଗେଇଛ ଚୁଟିରେ? ଯାହାର ଚୁଚୁଣ୍ଡା ଭଳିଆ ଦେଖାଯାଉଛି। ପୋଡ଼ିବ କାହିଁକି କୁହନା? କ୍ଷୀରଟା ଫୁଟି ନାହିଁ, ଖାଲି ଉଷୁମ ଉଷୁମ ହେଇଛି। ପୋଡ଼ିବ କାହିଁକି କୁହନା? କ୍ଷୀରଟା ଛିଣ୍ଡିଛି ନା କ'ଣ ହେଇଛି ପୋଡ଼ିବ? ଏଇଟା ଗୋଟେ କି କିସ କ୍ଷୀର ଆଣିଲା ଆଉ ଗୋଟେ? ଓମଫେଡ କ୍ଷୀର ଆଣୁଥିଲ ପରା, ଏଇଟା କ'ଣ ତୋଆ କହୁଛି? ମନା କରୁଛି, ନହେଲେ ନାହିଁ ତରକାରୀ ଦେଇକି ଖାଇବ। ଛୁଆଟାକୁ ଯେମିତି ହେଲେ ବୁଲେଇ ବୁଲେଇ ଖୁଆଇଦେବି।
ହଉ ହଉ, ଦବ ଦେଖି, ଦବ ଦେଖିକି।
ସେଇଗୁଡ଼ା ନେଇ ଆସିବ।
ହଉ ହଉ।
ଦେଖିକି ଆମେ ରେଟ୍ କରିବୁ।
ହଉ ହଉ।
ତୁମକୁ ଆମେ ବି ଜାଣିଛେ।
ଛି, ଧରନି ଛୋଟିଆ ମୁଣ୍ଡରେ କ'ଣ ହଉଛି, ଯାଇକି କଲର ମାରି ଦେଇ ଚାଲି ଆସୁଛନ୍ତି।
ପଠେଇବ ନା ପଠେଇବନି?
ହଁ, ପଠେଇବି ପଠେଇବି।
ଜଣା କି କିସ?
ହଁ ନା କ୍ଷୀର।
ଯାଅ ଆଣିବ ଯାଅ। ସର ପଡୁନି କିଛି ନାହିଁ, ଫେଣ ଫେଣ ହେଇକି ରହିଛି। ସେର ଦି ଡକ୍ ପିଇଛି, ମୋ ଦେହ ଭଲ ଲାଗୁନି। ସେଗୁଡ଼ା ଖାଇକିରି ଛି ମରିଯିବ ମଣିଷ। କ୍ଷୀର ଗୁଡ଼ା ଛିଣ୍ଡିଲେ ପୋଡ଼ିବ କ୍ଷୀର ତଳ ପଟେ। ହଁ, ରୋଷେଇ ଷ୍ଟାର୍ଟ ହେଇଗଲାଣି। ଗୋଟେ ସାଇଡ଼ରେ ଡାଲି ବସିଛି, ନା ସରି, ଡାଲି ହେଇଯାଇଛି, ଏବେ ଆଳୁ ଟିକେ ବସେଇଛି। ମୋ ଶାଶୁ ଖାଉନାହାନ୍ତି ତ ଆଇଁଷ ଏବେ। ତାଙ୍କର କ'ଣ ମାଇଁ ଶାଶୁ ଚାଲି ଯାଇଛନ୍ତି, ମାଇଁ ଶାଶୁ ସରି, ମାଇଁ ଜଣେ ଚାଲି ଯାଇଛନ୍ତି, ତ ସେ ଖାଉନାହାନ୍ତି। ଗୋଟେ ସାଇଡ଼ରେ ଭାତ ବସିଛି। ଏବେ ମୁଁ ଚିଙ୍ଗୁଡ଼ି ଆଉ ଆଜି ଆଣିଛନ୍ତି ପାମ୍ପଲେଟ ମାଛ, ତାକୁ ମୁଁ କରିବି। ଟିକେ ଲୁଣ ପକେଇଦିଏ। ଧୋଇ ଧୁଆକି ମୁଁ ପୁରା ଫ୍ରେଶ୍ କରିକି ଗାଧେଇବା ଆଗରୁ ରଖିଦେଇଛି। ଡାଲି ହେଇଯାଇଛି, ଏପଟେ ଅଛି ଡାଲି, ଛୁଙ୍କି ନାହିଁ, ଖାଲି ଛୁଙ୍କିବା ଉପରେ କଥା। ହାବା ବାହାରିଲାଣି କ'ଣ? କଡ଼େଇ ଗରମ ହେଇଗଲାଣି, ତେଲ ପକେଇଦେବା। କେଡ଼ିକି ହାଣ୍ଡି।
ଆମର ମେନ୍ ହାତ ମାରିଦେଇଛି ଯେ ସେଇପାଇଁ ମୁଁ ଠିକ୍ସେ ଦେଖେଇ ପାରୁନି, କାହିଁକିନା କିଏ ହାତ ଧୋଇବ ଆଉ ଥରେ। ଏଇଟା ହେଉଛି ପାମ୍ପଲେଟ ମାଛ। ପାମ୍ପଲେଟ ମାଛକୁ ମୁଁ ମସଲା ଦେଇକି ଫ୍ରାଏ କରିବି ଡାଇରେକ୍ଟ। ଖାଆନ୍ତୁ ଚୁଙ୍ଗୁଡ଼ି, ଖାଆନ୍ତୁ ଚୁଙ୍ଗୁଡ଼ି, ଖାଆନ୍ତୁ। ତେଲଟା ତାତି ନାହିଁ, ଛାଣିବା କାହିଁକି? ଜଲ୍ଦି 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 କିଏ କିଏ ଖାଇବେ ଆସନ୍ତୁ। ମାଛ, ପାମ୍ପଲେଟ ମାଛ କିଏ ଖାବ? ହାତରେ ପଡ଼ିଲା ଲୋ ମାଲୋ, ପାଟିରେ ପଡ଼ିନାହିଁ। ମୁଁ ଟିକେ ଢାଙ୍କୁଣୀ ଦେଇକି କରେ, କାହିଁକିନା ମୋ ଚାରିଆଡ଼େ ତେଲ ଛିଟିକି ଏଠି ବହୁତ ଜିନିଷ ଅଛି। ଯାହାକୁ ଯାହାକୁ ବି ଚିଙ୍ଗୁଡ଼ି ପସନ୍ଦ, ପାମ୍ପଲେଟ ମାଛ ପସନ୍ଦ, ମୁଁ ଇନଭାଇଟ୍ କରୁଛି, ଆସନ୍ତୁ ସମସ୍ତେ। ମୁଁ ସେ ମାଛ
10:30 ହବ ନା କେତେବେଳେ ଅଛି?
ରୁହ ଟିକେ, ରହିଯାଅ। ପାଣିଟା ଭରିକି ପହଞ୍ଚେଇ ଦିଅ ସେଇଠି, ମୁଁ ବସେଇ ଦେଇ ଆସି।
କଣ କରୁଛ ଏଗୁଡ଼ା?
ମାଛ ଭଜା।
ହୁଁ।
ମାଛ ଭଜା।
ଏମିତି କଣ ପୁରଉଛ ଭିତରେ?
ଏମିତି ପୁରେଇକି ମୋର ଭାଜି ଖାଇବି, ମୋର ମଗେଇଛି।
ଇସ୍, ପାମ୍ପଲେଟ ମାଛ।
ହୁଁ, ଆସ, କିଏ ଖାଇବ ଆସନ୍ତୁ, କିଏ କିଏ ଖାଇବେ। ତମେ କାଟିଥାନ୍ତା ସିନା ଆଉ ଟିକେ।
ହେଇଛି ତାର, ସେ କାଟିକି ଦେଇଛି।
ନା, ଟିକେ ଟିକେ କାଟିଛି। ଏ ଦେଖୁନ, ଏମିତି କାଟିଲେ
ତମେ କାଟୁନ, କହୁନ ତମକୁ ଭାଜିକି ଖୁଆଇଦବ ତମକୁ। ହୁଁ, ଆଗରୁ ମାଛ ଆଣିକି ଫେର ଲୋକ ନିଜେ କାଟୁଥିଲେ ନା, କାଟି କୁଟାକି ନେଇ ଆଇଲାକୁ ବେଶୀ ଭାଉ ସବୁ।
ହୁଁ, ଖାଇବା ଦରକାର ନାହିଁ ତମେ। କଣ ଖାଇବୁ? ଠିଆ ତ ମତେ ଟିକେ ଦେଖାଉ ନା। ଆସନ୍ତୁ, କିଏ ଖାଇବେ ପାମ୍ପଲେଟ ମାଛ?
ହୁଁ।
ତ ମୁହଁଟା କାଇଁ କାଟିଦେଲ?
ଖାଇ
ଖାଇଥାନ୍ତେ ତ ସେଇଟା।
ହାର୍ଟରେ ଅଛି।
ହଁ, ଗୋଟାରେ ଖାଲି ଅଛି, ଏଇଟାରେ ଖାଲି ଅଛି।
ହୁଁ, ପାମ୍ପଲେଟ।
ମୁହଁଟା କାଇଁ କାଟି ଦେଇଛ?
ଏଟା ଫିରକି ମାଛ କୁହନ୍ତି, ପାମ୍ପଲେଟ ନା।
ପାମ୍ପଲେଟ ମାଛ ନୁହେଁ ଏଇଟା।
ପାମ୍ପଲେଟ।
ହଁ, ସେ ପଚା ଆଦିବାସୀ କଥା କହିବ ଆଉ।
ଆମେ ମୟୂରଭଞ୍ଜିଆ, ଖାଣ୍ଟି ମୟୂରଭଞ୍ଜିଆ।
ହୁଁ।
ପୁଚୁକୁ ଖାଉଛୁ? ଏବେ ହେଇଗଲା ସନ୍ଧ୍ୟା। ସନ୍ଧ୍ୟା ହେଇଗଲା ବେଳକୁ ମୋ ନଣନ୍ଦ ଆସିଗଲା ମୋ ପାଖକୁ। ତା ମାମାର କିଛି କାମ ଅଛି ବୋଲି ମୋ ପାଖରେ ଆଣିକି ଛାଡ଼ି ଦେଇଗଲେ। ଦେଖନ୍ତୁ, ଆମେ ଟିକେ ଏଇନା ବୁଲାବୁଲି କରିବା ଏପଟେ ସେପଟେ, ସେପଟେ ଏପଟେ ନା ପୁଚୁକୁ? I ପୁଚୁକୁ, ମୋ ଯେଉଁ ପୁଚୁକୁ ଡାକି ଡାକି ଆକୁ ବି ଆଦତ ହେଇଗଲାଣି। I ସୁକୁଟି, ସୁକୁଟି ଲୋ ସୁକୁଟି। ଆକୁ ବସେଇଲେ ଜମାରୁ ରହୁନାହିଁ, ସେଥିପାଇଁ ଆମେ ଏପଟ ସେପଟ ସେପଟ ଏପଟ ହେଉଛୁ ନା। ପୁଚୁକୁ ଯାଇଛି ଲାଟ୍ରିନ୍। ରାତି ହେଇଗଲା, ଆମେ ଏଇନା ଶୋଇକି ଟିଭି ଦେଖୁଛୁ ନା ପୁଚୁକୁ? ଆଉ ପୁଚୁକୁ ଏଠି ଖାଲି ବଦମାସି ହେଉଛି, ତା ଦାନ୍ତ ଦେଖ କେମିତି ଖିଲିଖିଲି ହେଇକି ଅଛି।
हमेशा लक्ष्मी के साथ रहूंगा। लूजर हो तुम अनुष्का, you are loser.
ଆମେ ଟିଭି ଦେଖୁଛୁ, ଦେଖନ୍ତୁ, ଜି ଟିଭି ଦେଖୁଛୁ ଏବେ। ପାଗିଲି, କିଏ ପାଗିଲି? ମୁଁ ପାଗିଲି? ଆମ ପୁଚକୁ ପାଗିଲି ମାଡ଼େ। ଭୂତ ଆଇଲେ, ଭୂତ। ପ୍ରେମ ଉଛୁଳି ପଡୁଛି। ଆଉ ମୋ ଦିଦି ଲୋ ନା, ମୋ ଦିଦି।
नहीं, एक्चुअली डाइनिंग टेबल पे जब सब खा रहे थे ना, तो मैं खाना देख रहा था।
ହଉ, ଶୋଇପଡ଼, କହ ଶୋଇପଡ଼ ସମସ୍ତେ। ଭାଇ ସାର୍ଟ ଖୋଲିଗଲା। କହ ଶୋଇପଡ଼ ସମସ୍ତେ।
और कुछ भी भूल रही हो?
ଘୁଡ଼େଇ ପୁଚୁ, ଘୁଡ଼େଇକି କହ। କହ ଶୋଇପଡ଼ ସମସ୍ତେ।
ଶୋଇପଡ଼ ସମସ୍ତେ।
Good night.
Good night.
Bye. Like କର, ସବସ୍କ୍ରାଇବ
फिर से शरारत
तुम्हें कोई एतराज है?
କର, କମେଣ୍ଟ କର।
ସବସ୍କ୍ରାଇବ କର, କମେଣ୍ଟ କର।
क्यों?
ଟାଟା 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 ଟାଟା।
किसके लिए?